ସାଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ ନାହିଁ ପ୍ରୟୋଜନ ମୋର। ଆରେ ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାର ରାଜା ସ୍ତ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ଜାନକୀ, ଅତି ଅଲିଅଳି ରାଜକୁମାରୀ ତୁମେ। ସ୍ନେହ, କ୍ଷମା, ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ଦିନେ ନୁହଁ, ମାସେ ନୁହଁ କିମ୍ବା ବର୍ଷେ ନୁହଁ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ବନବାସ କୌଣସି ଶିଶୁଙ୍କର ଧୂଳି ଖେଳ ନୁହଁ। ତା ଛଡ଼ା ବନବାସ ଆଦେଶ ମୋ ପାଇଁ ହୋଇଛି, ମୁଁ ତାକୁ ପାଳନ କରିବି। ତୁମେ କାହିଁକି ମୋ ଦୁଃଖରେ ତମ ଦୁଃଖୀ ହେବ? ଭାବି ଦେଖ ପ୍ରିୟେ, ଏ ମାତ୍ର ପ୍ରଭାତ ହେବା କ୍ଷଣି ତମେ ଅଯୋଧ୍ୟାର ମହାରାଣୀ ହୋଇଥାନ୍ତ। ହେଲେ କିପରି ଜାନକୀ, କିପରି ମୁଁ ତୁମକୁ ଚତୁଃପାର୍ଶ୍ୱ ବର୍ଷ ନିମିତ୍ତ ବନଗମନ କରିବା ପାଇଁ ଅନୁମତି ଦେବି? ମୋ କଥା ମାନ ସଖୀ, ମୋ କଥା ମାନ। ମୋ ସହିତ ବନକୁ ଯିବା ପାଇଁ ମନ ନ ବଳାଇ ଅଯୋଧ୍ୟାରେ ରହି ଶାଶୁ ଶ୍ୱଶୁରଙ୍କ ସେବାରେ ନିଜକୁ ନିୟୋଜିତ କର। ଶାଶୁ ଶ୍ୱଶୁରଙ୍କ ସେବା ଠାରୁ ଏ ଦୁନିଆରେ ମହତ୍ୱପୂର୍ଣ୍ଣ ଅନ୍ୟ କିଛି ନୁହଁ। ତେଣୁ ମାନ ସଖୀ, ମୋ କଥା ମାନ। ମୁଁ ତୁମକୁ କେବେ ମଧ୍ୟ ବନକୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ନା ନା ସ୍ୱାମୀ, ଆରେ ମୁଁ ଯେ ରାଜାର ନନ୍ଦିନୀ ଅତି ସୁକୁମାରୀ, ଆପଣ ଲୌକିକ ରାଜପୁତ୍ର, ଆରେ ଶୈଳଜ ରାଜା ରଥେଶ୍ୱର ତୁମେ। ଯଦି ଘରେ ବସେ ଭଞ୍ଜ କାନନ ମଧ୍ୟରେ, ତେବେ ଏଇ ବଦଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ସ୍ୱାମୀ, ନୀଳ ମେଘଯୁତ ତନୁ ପ୍ରସନ୍ନ ବଦନ ଦେଖି ତୁଟିଯିବ କଟିଯିବ କ୍ଳାନ୍ତି ମୋର। ରାଷ୍ଟ୍ର ହୋଇଥିଲେ ହୋଇଥାନ୍ତା ଆପଣ ଏଇ ଅଯୋଧ୍ୟାର ରାଜା, ତେବେ ମୁଁ ହୋଇଥାନ୍ତି ଏ ଅଯୋଧ୍ୟାର ରାଜରାଣୀ। କିନ୍ତୁ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ ଆପଣଙ୍କର ବନଚାରୀ ବନଚାରିଣୀ। ମନା କରନ୍ତୁ ସ୍ୱାମୀ, ମନା କରନ୍ତୁ ନାହିଁ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ।
ଜାନକୀ, ବନବାସ ବଡ଼ କଷ୍ଟ ଜାଣ ସଖୀ। ଏ ବନଭୂମି ହେଉଛି କଣ୍ଟକିତ ଏବଂ ବନ୍ଧୁରମୟ। ତା ଛଡ଼ା ରାଜସୁଖ ରାଜ ବିଭବ ମଧ୍ୟରେ ହେଉଛି ତୁମ ଜନ୍ମ। ତୁମେ ବନଭୂମିର କେବେ ମଧ୍ୟ କଷ୍ଟଟାକୁ ସହ୍ୟ କରିପାରିବ ନାହିଁ। ସଖୀ, ଏ ବନର ଖରା ଯୋଗୁଁ ପ୍ରଖର, ଶୀତ ତାଠାରୁ ଅଧିକ ପ୍ରକୋପ। ମୋ ସହିତ ବନକୁ ଗଲେ ତୁମକୁ ଖାଲି ପାଦରେ ଯିବାକୁ ପଡ଼ିବ। ତୁମେ ତ ଜାଣ ସଖୀ, ତୁମ ପାଦ ହେଉଛି ପୁଷ୍ପ ପରି ସୁକୋମଳ। ମୋ ସହିତ ଖାଲି ପାଦରେ ବନରେ ଭ୍ରମଣ କରିବା ସମୟରେ ବନର କୌଣସି ତୀକ୍ଷ୍ଣ ପଥର କିମ୍ବା କଣ୍ଟା ତମ ପାଦରେ ଫୋଡ଼ି ହୋଇ ତମ ପାଦରୁ ରୁଧିର ଝରିବ। ତେବେ କୁହ ସଖୀ, ମତେ କଣ କଷ୍ଟ ହେବନି? ମୋ ସହିତ ବନକୁ ଗଲେ ତୁମକୁ ଭୂଇଁରେ ଶୋଇବାକୁ ପଡ଼ିବ, ଗଛର ବକଳକୁ ବସ୍ତ୍ର ରୂପେ ପରିଧାନ କରିବାକୁ ପଡ଼ିବ, ଗଛର ପକ୍ୱ ଫଳକୁ ଆହାର ରୂପେ ଭୁଞ୍ଜିବାକୁ ପଡ଼ିବ। ସଖୀ, ମାନସରୋବର ପାଳିତ ହଂସୀ କଣ କେବେ ଲବଣ ସମୁଦ୍ରରେ ବଞ୍ଚି ପାରିବ? ଆମ୍ଭର ବନରେ ବିଚରଣ କରୁଥିବା କୋଇଲିଟା କଣ କଣ୍ଟକ ବନ ମଧ୍ୟରେ ରହିପାରିବ? ତାଛଡ଼ା ହୀରା ନୀଳ ମୋତି ମାଣିକରେ ଯାହାର ସମ୍ପୂର୍ଣ୍ଣ ଶରୀର ଆବରଣ, ଦଶ ଦଶଟି ଦାସୀ ପରିହାରୀ ମଧ୍ୟରେ ଯାହାର ଜୀବନ ଅତିବାହିତ ହୁଏ, ସେ କିପରି ଜାଣନ୍ତି, ସେ କିପରି କଣ୍ଟକିତ ବନ ମଧ୍ୟରେ ବଞ୍ଚିପାରିବ? ତେଣୁ ମୋ କଥା ମାନ ଗୋ ସଖୀ, ମୋ କଥା ମାନ। ମୋ ସହିତ ବନକୁ ଯିବା ପାଇଁ କେବେ ମଧ୍ୟ ମନ ବଳାଅନି।
ନା ସ୍ୱାମୀ, ସ୍ୱାମୀ, ଆପଣ ଯେଉଁ ବନବାସର କଷ୍ଟ ଗୁଡ଼ିକ ଆମ ଆଗରେ ବର୍ଣ୍ଣନା କଲେ, ଆରେ ସେଗୁଡ଼ିକ ସମସ୍ତ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାରଣ ମୋ ପାଇଁ ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି ସ୍ୱାମୀ। ଆପଣ ହିଁ ତ ମୋର ସୁଖ ଦୁଃଖ ସର୍ବସ୍ୱ। ସ୍ୱାମୀ, ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନରକ ତୁଲ୍ୟ। ଏହି ସଂସାରର ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସ୍ତ୍ରୀ ପୁତ୍ର ଯେତେ ସବୁ ସ୍ନେହ ସମ୍ବନ୍ଧିତ ସ୍ୱଜନ ଅଛନ୍ତି, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ସନ୍ତାପଦାୟକ। ଆପଣଙ୍କ ବିନା ମୋ ପାଇଁ ଭୋଗ ଭୋଗ ଉଭୟ ସମାନ, ଏହି ସଂସାର ଯାତନା ସମାନ ଏବଂ ଭୂଷଣ ଘର ସମାନ। ସ୍ୱାମୀ, ଆପଣଙ୍କ ସାଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲି, ମୋତେ ଏ ଦୁନିଆର ସମସ୍ତ ସ୍ୱର୍ଗ ସୁଖ ପ୍ରାପ୍ତ ହେବ ସ୍ୱାମୀ। ଆପଣଙ୍କ ସଙ୍ଗରେ ବନକୁ ଗଲେ ନା ବନର ସମସ୍ତ ପଶୁପକ୍ଷୀ ମୋ ସ୍ୱଜନ ହୋଇଯିବେ। ବନର ଶତ ଶତ ପର୍ବତ ଲାଗିବ ଯେପରି ମୋତେ ଅଯୋଧ୍ୟାର ରାଜନଗର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମାନ ବାସ। ଏବଂ ଏ ବନର ଫଳମୂଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ଆପଣଙ୍କ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି ସ୍ୱାମୀ। ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନାହିଁ, ଆରେ ଜଳ ବିନା ନଦୀ ଯେପରିକି ଶୋଭା ପାଏ ନାହିଁ, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ କେବେ ମଧ୍ୟ ଅସ୍ତିତ୍ୱ ନାହିଁ ସ୍ୱାମୀ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ। କେବେ କରି ବୁଝାଇବେ ସୁଖ ଯଦି ନ ଘେନିବେ ହେ ରାଜୀବ ଲୋଚନ, ତେବେ ମୁଁ ସତ୍ୟ କହୁଛି ସ୍ୱାମୀ, ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ମୋର ଏଇ ତୁଚ୍ଛ ଜୀବନକୁ ମୁଁ ବିସର୍ଜନ ଦେଇଦେବି। ନେଇ ଯାଆନ୍ତୁ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ ମତେ।
ଜାନକୀ, ଏତେ ବୁଝାଇଲା ପରେ ବି ଯଦି ତୁମେ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ମନସ୍ଥ କରିଛ, ତେବେ ଚାଲ ସଖୀ, ତୁମେ ମଧ୍ୟ ମୋ ସହିତ ବନକୁ ଚାଲ। କାହିଁକି ନା ମୁଁ ବି ତୁମ ବିନା ମୁହୂର୍ତ୍ତ ବି ବଞ୍ଚିପାରିବି ନାହିଁ। କାୟାକୁ ଛାଡ଼ି ଛାୟା କଣ କେବେ ରହିପାରିବ? ଚାଲ ସଖୀ, ମୋ ସହିତ ବନକୁ ଚାଲ। ହେଲେ ମୋ ସହିତ ବନକୁ ଯିବା ପୂର୍ବରୁ ତୁମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ମୋର ସେ ସର୍ତ୍ତଟି ହେଉଛି, ବନରେ ଭ୍ରମଣ କରିବା ସମୟରେ ବନରେ କୌଣସି ମନଲୋଭା ଦ୍ରବ୍ୟ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ତା ଛଡ଼ା ରାଜ ସୁଖ ରାଜ ବିଭବ ମଧ୍ୟରେ ହେଉଛି ତୁମର ଜନ୍ମ। ସେଇ ରାଜ ସୁଖ ରାଜ ବିଭବକୁ ମନେ ପକାଇ ମତେ ଯେପରି ତୁମେ କେବେ କଷ୍ଟ ନ ଦେବ ସଖୀ, ଯେପରି ତୁମେ ମତେ କେବେ କଷ୍ଟ ନ ଦେବ। ଚାଲ ସଖୀ, ମୋ ସହିତ ବନକୁ ଚାଲ। ମୋ ସହିତ ବନକୁ ଯିବାର ଜନ୍ମଗତ ଅଧିକାର ତୁମର ରହିଛି। ହେଲେ ବନକୁ ଯିବା ପୂର୍ବରୁ ପିତାମାତାଙ୍କ ଠାରୁ ବିଦାୟ ନେଇ ଆସିବା।
ଚାଲନ୍ତୁ ସ୍ୱାମୀ।
ଭାଇ, ଭାଇ, ଭାଇ,
ଏ ସାନୁଜ ଲକ୍ଷ୍ମଣକୁ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ।
ନାହିଁ ରେ ଲକ୍ଷ୍ମଣ, ଏ ବନବାସ ଆଦେଶ କେବଳ ମୋ ପାଇଁ ହେଉଛି, ମୁଁ ତାକୁ ପାଳନ କରିବି। ତୁମେ କାହିଁକି ମୋ ଦୋଷରେ ସମ୍ମତ ହେବ? ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପିତାମା କନେ ପ୍ରିୟତି ମମ ଦେବତା। ସେ ପିତାଙ୍କର ସତ୍ୟ ରକ୍ଷା ପରିବାର୍ଥେ ମୁଁ କରିବି 14 ବର୍ଷ ବନବାସ। ତେଣୁ ଅବୁଝା ହୁଅନି ରେ ଭାଇ, ଅବୁଝା ହୁଅନି। ମୋ ସହିତ ବନକୁ ଯିବା ପାଇଁ କେବେ ମଧ୍ୟ ମନ ବଳାଅନି।
ତୁମେ ଯଦି ମୋତେ ତୁମ ସଙ୍ଗରେ ନେଇ ନେବ, ତାହେଲେ ଅଯୋଧ୍ୟା ସିଂହାସନ ପାଇଁ ମୁଁ ଯୁଦ୍ଧ କରିବି।
ଲକ୍ଷ୍ମଣ ଭାଇ ମୋର, କଣ କହିଲ ଭାଇ? ସାମାନ୍ୟ ଗୋଟେ ରାଜ ସିଂହାସନ ପାଇଁ ତୁମେ ଭାଇ ବିରୁଦ୍ଧରେ ଅସ୍ତ୍ର ଧରି ଠିଆ ହେବ? ଲକ୍ଷ୍ମଣ, ସତ୍ୟବାନ ରାଜା ଦଶରଥଙ୍କ ଔରସରୁ ଆମେ ଚାରିପୁତ୍ର ହୋଇଛନ୍ତି ଜାତ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆମ ନାମ ଭିନ୍ନ ଭିନ୍ନ ଆଉ ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମର ଆତ୍ମା ହେଉଛି ଏକ। ତେଣୁ ତୁମେ କିପରି ଭାବିନେଲ ସାମାନ୍ୟ ଗୋଟେ ରାଜ ସିଂହାସନ ପାଇଁ ତୁମେ ଭାଇ ବିରୁଦ୍ଧରେ ଅସ୍ତ୍ର ଧରି ଠିଆ ହେବ ବୋଲି? ତେଣୁ ମୋ କଥା ମାନ ରେ ଭାଇ, ମୋ କଥା ମାନ। ଅବୁଝା ନ ହୋଇ ଅଯୋଧ୍ୟାରେ ରହି ଭରତକୁ ରାଜକାର୍ଯ୍ୟରେ କରରେ ସାହାଯ୍ୟ।
ଭାଇ, ମୁଁ ମଧ୍ୟ ଏ କୁଟୀର ମଧ୍ୟ ଭିତରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ଲକ୍ଷ୍ମଣ ଭାଇ ମୋର, ରାଜପୁତ୍ର ହୋଇ ଏତେ ଉତ୍ତେଜିତ ହେବା ନୁହେଁ ଉଚିତ। ତେଣୁ ମାତାକୁ ଏପରି ତୁମର କଟୁବାକ୍ୟ ପ୍ରୟୋଗ କରିବା ନୁହେଁ ଉଚିତ। ମା ଶବ୍ଦର ଅର୍ଥ ତୁମେ ଜାଣ ଲକ୍ଷ୍ମଣ? ମାର ମାଟି ଆର ଆକାଶ, ମାଟି ଆଉ ଆକାଶ ଯେ ଶ୍ରେଷ୍ଠ ସେ ହେଉଛି ମା। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ଏ ପରା ସେଇ ମା, ଯେଉଁ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରେ, ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ଆମକୁ ଜନ୍ମ ଦେଇଛି। ଆରେ ଏ ହେଉଛି ସେଇ ମା, ଯେଉଁ ମାର ପଣତ କାନି ତଳେ ଆମ ବାଲ୍ୟ ଜୀବନରୁ ଆରମ୍ଭ କରି ଆମେ ଯୌବନ ଯାଏ ପଦାର୍ପଣ କରିଛନ୍ତି। ଆରେ ଏ ହେଉଛି ସେଇ ମା। ଲକ୍ଷ୍ମଣ, ସଦା ପୁତ୍ର କୁପୁତ୍ର ହୋଇପାରନ୍ତି, ହେଲେ ଜଣେ ମା କେବେ କୁମାତା ହୋଇପାରେ ନା। ତେଣୁ ମାଙ୍କ ବିପକ୍ଷରେ ଏପରି କଟୁବାକ୍ୟ ପ୍ରୟୋଗ କରିବା ତୁମର ନୁହେଁ ଉଚିତ।
ଶାସ୍ତ୍ର ସିଦ୍ଧିରେ ବର୍ଣ୍ଣିତ ରହିଛି, ନାସ୍ତି ମାତୃ ସମଛାୟା, ନାସ୍ତି ମାତୃ ସମଗତି, ନାସ୍ତି ମାତୃ ସମତ୍ରାଣଂ, ନାସ୍ତି ମାତୃ ସମପ୍ରପାହ। ଅର୍ଥାତ୍ ମାତାଙ୍କ ଭଳି ସଂସାରରେ ଜନ୍ମଦାତ୍ରୀ କେହି ବି ନାହାନ୍ତି, ମାତାଙ୍କ ଭଳି ସଂସାରରେ ପାଳନଦାତ୍ରୀ କେହି ବି ନାହାନ୍ତି, ମାତାଙ୍କ ପରି ସଂସାରରେ ରକ୍ଷାକର୍ତ୍ତା ମଧ୍ୟ କେହି ବି ନାହାନ୍ତି। ତେଣୁ ସେପରି ମାଙ୍କ ବିରୁଦ୍ଧରେ ଏପରି କଟୁବାକ୍ୟ ପ୍ରୟୋଗ କରିବା ତୁମର ନୁହେଁ ଉଚିତ। ମୁଁ ଜାଣେ ମୋ ପ୍ରାଣଜିତ ଭାଇ ଲକ୍ଷ୍ମଣ, ମୋତେ ଛାଡ଼ି ତୁମେ ମୁହୂର୍ତ୍ତ ବି ରହିପାରିବ ନାହିଁ। ବଶିଷ୍ଠ ଋଷିଙ୍କ ଆଶ୍ରମ ଆମେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲୁ, ସେହି ସମୟରେ ମୁଁ ଗୋଟିଏ ବାକ୍ୟ ନିରୀକ୍ଷଣ କରିଥିଲି, ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନ, ଏ ସଂଯୋଗ ରହି ଆସିଛି ଆଉ ରହି ଆସିବ ମଧ୍ୟ। ତମର ଏ ଭାତୃଭକ୍ତିରେ ମୁଁ ପରମ ତୃପ୍ତି ଲଭିଅଛି। ଲକ୍ଷ୍ମଣ, ତୁମେ ଆଜି ରାମ ନାମ ଅକ୍ଷରରେ ତିନୋଟି ଅକ୍ଷର ଅନୁସନ୍ଧାନ କଲ। ରକାରେ ଭବତି ରାମ, ଆକାରେ ଭବତି ସୀତା, ମକାରେ ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ତେଣୁ ତୁମର ଏ ଭାତୃଭକ୍ତି ପାଇଁ ଆଜିଠାରୁ ରାମ, ଲକ୍ଷ୍ମଣ, ସୀତା ସର୍ବତ୍ର ପୂଜା ପାଇ ଆସୁଥିବେ। ମୁଁ ଜାଣେ ଭାଇ, ମତେ ଛାଡ଼ି ତୁମେ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ଚାଲରେ ଲକ୍ଷ୍ମଣ, ତୁମେ ବି ମୋ ସହିତ ବନକୁ ଚାଲ। ହେଲେ ବନକୁ ଯିବା ପୂର୍ବରୁ ପିତା ମାତାଙ୍କ ଠାରୁ ବିଦାୟ ନେଇ ଆସିବା। ତେବେ ଚାଲନ୍ତୁ ମାତୃଦେବ।
କର ଋତୁଟି କିଏ ଅଛି କେତେ ଯାଇଲ ଥିଲା।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟ ଚକ୍ଷୁ ଉନ୍ମୀଳେନ ଯେନ ହେ ମୋର ପରମ ପୂଜ୍ୟ ପିତୃଭ୍ୟ ନମଃ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ଗୋପନେ ପ୍ରିୟନ୍ତି ମମ ଦେବତା। ପିତା ନା ହ୍ୟୁତ ଧର୍ମ ଚରଣಂ କିଞ୍ଚିତସ୍ୟ ମହତରಂ ଯଥା ପିତରି ଶୁଶ୍ରୂଷା ତସ୍ୟ ବା ବଚନ କ୍ରିୟା। ଅର୍ଥାତ୍ ପିତାଙ୍କର ସେବା କରିବା ଆଉ ପିତାଙ୍କର ବାକ୍ୟ ମାନି କାର୍ଯ୍ୟ କରିବା ଠାରୁ ଏ ସଂସାରରେ ମହତ୍ୱପୂର୍ଣ୍ଣ ଅନ୍ୟ କିଛି ନାହିଁ ପିତା। ଏଣୁ ଆପଣଙ୍କ ସତ୍ୟ ରକ୍ଷା ପାଳନାର୍ଥେ ମୁଁ କରିବି 14 ବର୍ଷ ବନବାସ। କିଛି ଦୁଃଖ କରନ୍ତୁ ନାହିଁ ପିତା, ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ। କାଲି ପରି ସାରି 14 ବର୍ଷ ବନବାସ ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ତେଣୁ ଆପଣ ଅଧୈର୍ଯ୍ୟ ନ ହୋଇ ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ ପିତା, ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ।
କାହାରେ ସୁଧାବଳ ଲଳିତ ଲେଖନ।
ପିତା,
ଏଇ ମୋ ପ୍ରାଣର ପ୍ରତିମା ରାମ।
ପିତା।
ହେ ଭଗବାନ, ଏ କଣ ଦେଖୁଅଛି ମୁହିଁ? ଧୂଳି ଧୂସରିତ ତନୁ, ନଗ୍ନ
ଅଙ୍ଗେ ତାପସ ବେଶେ ପୁତ୍ର ମୋର କରେ ବନଯାତ୍ରା। ରାମ, ଆରେ ପୁତ୍ର ମୋର,
ପିତା, ପିତା,
କୋଟି ସୂର୍ଯ୍ୟ ଜଡ଼ିତ ତାର ଅଙ୍ଗେ, ରୂପେ ଗୁଣେ ବିଶ୍ୱ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେଇ ରାମ?
ପିତା, ପିତା,
ରାମ, ରାମ, ଆରେ ସତରେ କଣ ଏ ମୁଗ୍ଧ ପିତାକୁ ଛାଡ଼ି 14 ବର୍ଷ କାଳ ବନଯାତ୍ରା କରିବ? କିନ୍ତୁ ମନେ ରଖ ବାପ, ଏଇ ପାପୀର ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଦା ତୋର ପିତାକୁ।
ପିତା! ଧୀର ହୁଅନ୍ତୁ ପିତା, ପୋଛ ତମ ନୟନର ଅଶ୍ରୁ। ଭରତ ହେଉଛି ମୋର ସାନ ଭାଇ। ସେ ସିଂହାସନ ଆରୋହଣ କଲେ ସବୁଠାରୁ ଅଧିକ ଖୁସି ମୁଁ ହେବି ପିତା। ଏଣୁ ଆପଣ ଅଧୈର୍ଯ୍ୟ ନ ହୋଇ ମୋତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ, ଆଉ ଏତିକି ଆଶୀର୍ବାଦ କରନ୍ତୁ ଯେପରି 14 ବର୍ଷ ବନବାସ ମୋର 14 ଦିନ ପରି ବିତିଯିବ। ହେ ମୋର ଚିର ପରମ ପୂଜ୍ୟ ଆରାଧ୍ୟ ଦେବତା, ଅଯୋଧ୍ୟାର ମୂର୍ତ୍ତିମନ୍ତ ଗୌରବ ଯେ ତୁମେ। ହେ ରାମ ଜାଣେ ପିତୃ ସତ୍ୟର ମହତ୍ଵ। କାଲି ପରି ସାରି 14 ବର୍ଷ ବନବାସ ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ପିତା, ଆପଣ ଯଦି ଏମିତି ଅଧୈର୍ଯ୍ୟ ହେବେ ତାହେଲେ ମୁଁ ଆପଣଙ୍କ ସତ୍ୟ ରକ୍ଷା ପାଳନ କରିବାର ଅସମର୍ଥ ହୋଇଯିବି, ଯାହାଫଳରେ ମୋ ପିତା ଏ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସାଜିବେ। କୁହନ୍ତୁ ପିତା, କୁହନ୍ତୁ, ପୁତ୍ର ହିସାବରେ ମୁଁ ଏହା କିପରି ସହ୍ୟ କରିପାରିବି? ଅଧୈର୍ଯ୍ୟ ହୁଅନ୍ତୁନି ପିତା, ଅଧୈର୍ଯ୍ୟ ହୁଅନ୍ତୁନି। କାଲି ପରି ସାରି 14 ବର୍ଷ ବନବାସ ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ଏଣୁ ଆପଣ ମୋତେ ଆନନ୍ଦ ଚିତ୍ତରେ ବିଦାୟ।
ରାମ, ଆରେ ମୋ ପ୍ରାଣ ପ୍ରିୟ ପୁତ୍ର, ଏ କାଳ ନାଗୁଣି, ଏ ଶୁଣିପାରୁଛ? ମୋ ପୁଅ ଆଜି ହସି ହସି ଅଯୋଧ୍ୟା ରାଜ ସିଂହାସନ କେବଳ ଭରତ ପାଇଁ ଅର୍ପଣ କରିପାରୁଛି। ହେଲେ ଥରଟିଏ ପାଇଁ ମୋ ଅନୁରୋଧ ରଖିଲେ ରାମ ବନଯାତ୍ରା କଥା ପାସୋରିଲା ମନରୁ। ହେ ଭଗବାନ,
ଆପଣ ସତ୍ୟ କହିଥିଲେ ରାମ 14 ବର୍ଷ ବନ ଯିବ ଆଉ ଭରତ ହିଁ ହବ ଏ ଅଯୋଧ୍ୟାର ରାଜା। ସତ୍ୟ କରି ସତ୍ୟ କେମିତି ଭଗ୍ନ।
ମୋ ଭରତ ଅଯୋଧ୍ୟାର ରାଜା ହେଉ, କିନ୍ତୁ ମୋ ନୟନର ଜ୍ୟୋତି ଦିନେ ନୁହଁ, ଖଣ୍ଡେ ନୁହଁ, ଦୀର୍ଘ 14 ବର୍ଷ କାଳ।
ପିତା,
ହେ ଭଗବାନ, ଏ କଣ ଦେଖୁଛି ମୁଁ? ରୀତିନୀତି ଅଭିନବ ବେଶେ ନୁହେଁ ତୃପ୍ତ ସାରଥିତ,
ପିତା,
ସେ ପୁଣି ଆଜି ସାଜି ତାପସ ବେଶ କରି ବନଯାତ୍ରା।
ପିତା।
ଅଜ୍ଞାତ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
ତା ମତେ ଆଜି କି ପାଇଁ ନିଷ୍ଠୁର ପିତା ଗୋ?
ପୂଜା କର, ଏବେ ମଧ୍ୟ ରହିଛି ସମୟ, ରହିଛି ସମୟ। ଆଦେଶ ଦିଅନ୍ତୁ, ଆଜି ଆମେ ହତ୍ୟା କଲେ ଏଇ ଖଡ଼ଗେ ପାପ କଳା
ନା।
ଏଇ ପାପ କଳା ନଗୁଣିରେ ଚୂର୍ଣ୍ଣ କରିଦେବି ପଥର କଞ୍ଚକ।
ନାଇଁ ଲକ୍ଷ୍ମଣ,
ପିତା,
ଏହି ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ। ଗଳାରେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ଶକ୍ତ ଛଳେ, ଶକ୍ତ ଛଳେ ସେ ମତେ ତିଳ ତିଳ କରି କରିବରେ ହତ୍ୟା।
ପିତା, ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ, କିନ୍ତୁ ଆଜି ମୁଖ ହିଁ ଘେନୁଛି ବିଦାୟ ପିତା।
ଲକ୍ଷ୍ମଣ, ହେ ଭଗବାନ, ଏ କଣ କଲ ତୁମେ? ହାୟ ନିଷ୍ଠୁର ହୃଦୟ, ଏ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ପକୁଳେ ସୁଲକ୍ଷଣା କୁଳବଧୂ ମୋର
ପିତା,
ଆଜି ଭିକାରୁଣୀ ବେଶେ କରେ ପରେ ଯାତ୍ରା।
ନା ବାପା,
ଆଜନ୍ମ ସୁକୁମାରୀ ସେ ଜନକ କୁମାରୀ ଏଇ ପାପୀର ଅଯୋଧ୍ୟାକୁ ଆସି ଆଜି ଲଭିଲା କି ଦୁର୍ଗତି। ଯାଅ ମା, ତୁମେ ତୁମ ପତିଦେବଙ୍କ ସଙ୍ଗେ ଚାଲିଯାଅ। ସତୀ ପତିଦେବ ଭୋଗ ଦୀକ୍ଷିତା, ମୋ ପରି ସତୀର ଯୋଗ୍ୟ ନାହିଁ ଆଉ ଏହି ନରକ ପୁରୀରେ।
ପିତା, ଆଉ କ୍ରନ୍ଦନ କରନ୍ତୁ ନାହିଁ ପିତା, ଏପରି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ବୁଝ ମୋ ନୟନର ଅଶ୍ରୁ। ପିତା, ଲେଖା ନାହିଁ ମୋ ଭାଗ୍ୟରେ ଏଇ ଅଯୋଧ୍ୟାର ରାଜସୁଖ, ଲେଖା ନାହିଁ ମୋ ଭାଗ୍ୟରେ ଏଇ ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଖଣ୍ଡ। ଅଯୋଧ୍ୟାକୁ ଆସିବା କାଳେ ଯେ ମୁଁ କେତେ ସ୍ୱପ୍ନ ଦେଖିଥିଲି ପିତା, ଆପଣଙ୍କର ସେବା ଶୁଶ୍ରୂଷା କରି ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ମୁଁ ମୋ ଜୀବନକୁ ସାର୍ଥକ କରିବି ବୋଲି।
ନା ମା,
କିନ୍ତୁ ପିତା, ଏ ଯେ ବିଧାତାର ଲିଖନ। ନିଜ ସ୍ୱାମୀ ଧର୍ମରେ ଦୀକ୍ଷିତ ହୋଇ ଯାଉଛି ମୁଁ ସ୍ୱାମୀଙ୍କ ସହ 14 ବର୍ଷ ବନବାସ।
ମା,
ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ ଏବଂ ମୁକ୍ତ ହସ୍ତ ଆଶୀର୍ବାଦ କୁହନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରେ ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ଆଶୀର୍ବାଦ କରନ୍ତୁ।
କିନ୍ତୁ ମା, ମୁଁ ଗୋଟିଏ ନରହନ୍ତା, ମୁଁ ଗୋଟିଏ ଜହ୍ଲାଦ।
ମାତା, ବନଯାତ୍ରାକୁ ଯିବା ପୂର୍ବରୁ ମୋ ମନରେ ଗୋଟେ ଅବଶୋଷ ରହିଗଲା ମା। ମୋ ପ୍ରାଣାଧିକ ଭାଇ ଭରତ ସହିତ ମୋର ନହେଲା ଭେଟ। ଜନନୀ, ଭରତକୁ ମାତୁଳାରୁ ବୁଝେଇ ଆଣି ଏ ଅଯୋଧ୍ୟାର ରାଜ ସିଂହାସନରେ ଅଧିଷ୍ଠିତ କରାଇବ ମାତା,
ଅଯୋଧ୍ୟାର ରାଜ ସିଂହାସନରେ ଅଧିଷ୍ଠିତ କରାଇବେ। ବିଦାୟ ଦିଅ ଗୋ ଜନନୀ, ବିଦାୟ ଦିଅ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନରେ। ଏଇ ଛତ୍ର ଛତ୍ର ତୁମରି ନାମ, ତୁମରି ଦଶ, ତୁମରି କୀର୍ତ୍ତି ଫୁଟି ଉଠି ଏ ବିଶ୍ୱ ଭୁବନରେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତରେ ପ୍ରକୃତି ବୁଝିପାରିବ ତୁମ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସ ଏଇ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ 14 ବର୍ଷ ବନ।
ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ମହିଳା ବେଳକୁ, ମହିଳା ବେଳକୁ ତିଳକ ରଖି ରାହୁଥିବା କଳାଗ୍ରାସ। ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। କ୍ଷଣି କ୍ଷଣି ଯାଉଛ କହିଦେଇଛନ୍ତି କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଉଠିବ ଅନ୍ଧାର ଏବେ ଉଡ଼ିବ ସର୍ବରି, ଆସିଯିବ ସଜନେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ ସମୁଦ୍ର। ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ଫୁଲ ପରେ ସୁକୁମାର ପ୍ରିୟଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ଭିତର।
ଗଲୁ ମୋ ଲକ୍ଷ୍ମଣ, କାହିଁ ଗଲୁ ମୋ ଟୁଙ୍ଗୁରୁ ସୀତା? ଏ ଅଭାଗିନୀ ମାକୁ ଛାଡ଼ି 14 ବର୍ଷ ବନବାସ ଯାଉନାହିଁ ବାବୁ। ଏ ଅଭାଗିନୀ ମାକୁ ମଧ୍ୟ ତୁମରି ସାଙ୍ଗରେ ନେଇଯାଅ। ତୁମେ ଯେତେବେଳେ 14 ବର୍ଷ ବନବାସରୁ ଫେରି ଆସିବ, ଏ ଅଭାଗିନୀ ମା ଆଉ ନଥିବ। ରାମ। ମହାରାଜ, ଏ କଣ ହେଇଗଲା ମହାରାଜ? ଏ କଣ?
କାନ୍ଦ କାନ୍ଦ କୌଶଲ୍ୟା, ବୁକୁ ଫଟା ଚିତ୍କାର କରି କାନ୍ଦ। ଆଜି ମୋ ରାମ ତାର ପିତା ସତ୍ୟ ରକ୍ଷା ନିମନ୍ତେ 14 ବର୍ଷ ବନ ଯାତ୍ରା କରିବ। ହଁ ସୁମିତ୍ରା, ତୁମେ ମଧ୍ୟ ବୁକୁ ଫଟା ଚିତ୍କାର କରି କାନ୍ଦ। କାନ୍ଦରେ ଅଯୋଧ୍ୟାର ପ୍ରଜାଗଣ ସମସ୍ତେ କାନ୍ଦ। ଅଭିଶପ୍ତ ଜୀବନଟା ମୋର, ପୋକ କଦୂରୀ ବଳ କଳା ପଥର ଭଳି। ଆଜି କେତେ ଆଶା କରିଥିଲି ରାତି ପାହିଲେ ମୋ ରାମ ଅଯୋଧ୍ୟାର ରାଜା ହେବ, କିନ୍ତୁ ସୁମିତ୍ରା, ଆମକୁ ମୋ କଳାମାଣିକ ତାର ଅଶ୍ରୁ ଭରା ସାଗରରେ ଡୁବାଇ ଦେଇ 14 ବର୍ଷ ବନ ଯାତ୍ରା କରୁଛି।
ପିତା।
ଆରେ ମୋ କଳାମାଣିକ, ଏ ଅଭାଗିନୀ ମାକୁ ଛାଡ଼ି ଯାଅ ନାହିଁ ବାବୁ। ତତେ ମୁଁ ଗୋଟିଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବିନି। ଆରେ ମୋ କଳାମାଣିକ।
ଧନରେ ତୁ ମୋର କଳା ମାଣିକରେ ସୋନା ମାଣିକ, ଧନରେ ତୁ ମୋର
ଏସବୁ ହେଉଛି ମୋର କପାଳ ଲିଖନ। ମୋ କର୍ମରେ ଯେତେବେଳେ ଅନନ୍ତ ବନବାସ ଲେଖା ହୋଇଛି, ମୁଁ ତାକୁ ପାଳନ କରିବି ପିତା। ଏଥି ନିମନ୍ତେ ଆପଣ କାହିଁକି ନିଜକୁ ଦୋଷୀ ଭାବୁଛନ୍ତି ପିତା? ବଗିଚାର ମାଲି ଯେପରି ଛୋଟ ଚାରା ଗଛ ଗୁଡ଼ିକୁ ଯତ୍ନ ସହକାରେ ମହାଦ୍ରୁମରେ ପରିଣତ କରେ, ସେଇ ଚାରା ଗଛଟି ମହାଦ୍ରୁମରେ ପରିଣତ ହୋଇସାରିବା ପରେ ଯେତେବେଳେ ଫଳ ପୁଷ୍ପ ଦେବାରେ ଅସମର୍ଥ ହୁଏ, ତେବେ କୁହନ୍ତୁ ପିତା, ଏଥିରେ ସେ ବୃକ୍ଷର ଦୋଷ ନା ବିଚାରା ମାଲିର ଦୋଷ? ଏଥିରେ କାହାରି ବି ଦୋଷ ନାହିଁ ପିତା। ଏସବୁ ହଉଛି ତାର କର୍ମର ଦୋଷ। ଠିକ ସେହିପରି ଆପଣ ଆମ ଚାରିପୁତ୍ରକୁ ଦେଇଛନ୍ତି ଜନ୍ମ, ହେଲେ କାହାର କର୍ମ ଲେଖି ନାହାନ୍ତି ପିତା। ମୋ କର୍ମରେ ଯେତେବେଳେ ଅନନ୍ତ ବନବାସ ଲେଖା ହୋଇଛି, ମୁଁ ତାକୁ ପାଳନ କରିବି। ଆପଣଙ୍କ ନିକଟରେ ଆଉ ଦୁଇ ଜଣ ପୁତ୍ର ଅଛନ୍ତି ପିତା, ଯାହା ଭାଗ୍ୟରେ କେବଳ ରାଜ ସୁଖ ଆଉ ରାଜ ବିଭବ ଲେଖା ହୋଇଛି। ତେଣୁ ମୋ ବନଯାତ୍ରା ପାଇଁ ଆପଣ ନିଜକୁ ଦୋଷୀ ଭାବନ୍ତୁନି ପିତା, ମତେ କ୍ଷମା କରିଦେବେ ପିତା। ଆପଣଙ୍କ ଅନୁମତି ନ ନେଇ ମୁଁ ଲକ୍ଷ୍ମଣ ଏବଂ ଜାନକୀକୁ ମଧ୍ୟ ମୋ ସହିତ ବନକୁ ଯିବା ପାଇଁ ଅନୁମତି ଦେଇସାରିଛି। ଏଇ ଦେଖନ୍ତୁ ପିତା, ଏ ହଉଛି ରାତ୍ରର ଶେଷ ମୁହୂର୍ତ୍ତ। ଏଇ ଶେଷ କ୍ଷଣରେ ଯଦି ପଳେଇ ଆସିବ, ତାହେଲେ ମୁଁ ଯଦି ବନବାସ ଯାଇନଥିବି, ମୋ ପିତୃ ସତ୍ୟରେ କଳଙ୍କ ବୋଳି ହେଇଯିବ। ଆଉ ମୋ ପିତା ସୂର୍ଯ୍ୟବଂଶର ଜଣେ କଳଙ୍କିତ ପୁରୁଷ ସାଜିବେ। ଏହା ମୁଁ ସହ୍ୟ କରିପାରିବିନି ପିତା, ଏହା ମୁଁ ସହ୍ୟ କରିପାରିବିନି। ତେଣୁ ବିଦାୟ ଦିଅନ୍ତୁ ପିତା, ମତେ ଆପଣ ବିଦାୟ ଦିଅନ୍ତୁ। ମୁଁ ଏଇ କ୍ଷଣି ଅଯୋଧ୍ୟା ଉପକଣ୍ଠ ଛାଡ଼ି ଚାଲିଯିବି। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ। ରାମ।
ଅଯୋଧ୍ୟା ବସୁଧା କରି ସଂସାର ଭସାଇ ଗଲା ସନ୍ତାପେ।
ସମେତ ନାହିଁ ଅଭିମାନ ରେ, ନାହିଁ ଅଭିମାନ।
ଅଯୋଧ୍ୟାରେ ନିଆଁ ଲାଗିଲା, ନିଆଁ। ହେ ଅଯୋଧ୍ୟାର ପ୍ରଜାମାନେ, ତମେ ସମସ୍ତେ କାନ୍ଦୁଛ, ସମସ୍ତେ କାନ୍ଦୁଛ। କିଏ କାନ୍ଦୁନି? କିଏ କାନ୍ଦୁନି? କିଏ କାନ୍ଦୁନି? କାନ୍ଦୁନି ମହାରାଣୀ କୈକେୟୀ। ତମେ ଜାଣିଛ? ଜାଣିନ ତମେ? ମୁଁ ଚେତାବନୀ ଆସିଛି ତୁମ ମନକୁ ମୁଁ ଚେତାଇ ଦେବା ପାଇଁ। ମନେ ପଡୁଛି ମହାରାଣୀ, ସେ ସମ୍ରାଟର ଯୁଦ୍ଧ ସମୟର କଥା। ସମ୍ରାଟର ଯୁଦ୍ଧରେ ରାଜା ତ ଯୁଦ୍ଧ କରୁଥିଲେ ସମ୍ରାଟର ସାଥେ, ସମ୍ରାଟ ସାଥେ ଆକାଶ ମାର୍ଗରେ ଯୁଦ୍ଧ କରୁଥିଲେ ରାଜା। ହେଲେ ତାଙ୍କର ରଥର ଚକ ଖସିଗଲା ଯଦି କାନ ଖିଲି, କାହିଁକି ତୁମର ସେ କାନି ଅଙ୍ଗୁଠିର କାନ ଖିଲି କରିଥିଲ? ରଥର ତ ଚକା ଖସିଥାନ୍ତା, ରାଜା ତ ଆକାଶ ମାର୍ଗରୁ ପଡ଼ିଥାନ୍ତେ, ମରିଥାନ୍ତେ। କାହିଁକି କାହିଁକି କରିଥିଲ? ତା ସମ୍ମୁଖରେ ତୁମେ ସତ୍ୟବଦ୍ଧ ହୋଇଥିଲ। ଜାଣିଛ? ଜାଣିନ? ହଁ, କାହିଁକି ସେ ସମ୍ରାସୁର ସମୟରେ ରାଜା ସମ୍ରାସୁରକୁ ବଧ କରି ଋଷ୍ୟଶୃଙ୍ଗ ଡକାଇ ଅଯୋଧ୍ୟା ଭୁବନରେ କକ୍ଷ କରି ସରୁ ବାହାର କରି ତୁମେ ତିନି ରାଣୀ ସରୁ ଖାଇ ପୁତ୍ର ଲାଭ କରିଥିଲ। ହେଲେ ରାଜାର ଯଦି ଚଖର ରଥର କାନ ଖିଲି ଖସିଗଲା, ରାଜା ଯଦି ମରିଥାନ୍ତେ, ଆଉ ଏ ଅଯୋଧ୍ୟା ଭୁବନରେ କଣ ଭରତ ରାମ ଲକ୍ଷ୍ମଣ କଣ ଜନ୍ମ ହୋଇଥାନ୍ତେ? ନାଇଁ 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 ନାଇଁ, ରାଜାଙ୍କ ଠାରୁ ବିଶ୍ରବ ତନୟ ପୁଅ ବ୍ରହ୍ମଦାନ ନେଇ ଯାଇଛି। ଆଉ ସମସ୍ତେ ତୁମକୁ କହିଥାନ୍ତେ, ହେ ଅଯୋଧ୍ୟା ଭୁବନର ରାଣୀ ମାନେ ବାନ୍ଧ ବାନ୍ଧ। କାହିଁକି ପ୍ରତାପ ମରିଥାନ୍ତେ, ସେ ଆକାଶ ମାର୍ଗରୁ ପଡି ଆଉ ନା ଋଷ୍ୟଶୃଙ୍ଗ ଡକାଇଥାନ୍ତେ, ନା ଜାଗ କରିଥାନ୍ତେ, ନା ଚରୁ ବାହାର କରି ତୁମେ ରାଣୀ ଖାଇ ତିନି ରାଣୀ ଚାରି ପୁତ୍ର ଲାଭ କରିଥାନ୍ତ। ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ସେ ଅନ୍ଧମୁନିଟା କେତେ କାନ୍ଦିଥିଲା।
ଜୟ।